ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ମଣିଷର ଜିଦ୍ ତାକୁ ଧ୍ୱଂସ ଆଡ଼କୁ ବାଟ କଢ଼େଇ ନିଏ, ବେଳେବେଳେ ମଣିଷର ଜିଦ୍ ଆକାଶ ଛୁଇଁବାକୁ ବାଧ୍ୟ କରେ। ଅମିତାଭ ବଚ୍ଚନ, ଯାହାଙ୍କୁ ରେଡ଼ିଓରେ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ଖରାପ ଭଏସ୍ ପାଇଁ ରିଜେକ୍ଟ କରିଦିଆଯାଇଥିଲା, ଆଉ ତାଙ୍କ ଭିତରେ ଅଭିନେତା ହେବାର ଗୋଟେ ଜିଦ୍ ସବାର ହେଲା, ଆଉ ଶେଷରେ ସେ ଭାରତର ଶ୍ରେଷ୍ଠ ଅଭିନେତା ହିଁ ବାହାରିଲେ। ଜିଦ୍ ମଣିଷକୁ ମହାନ କରେ। ମଣିଷର ଜିଦ୍ ମଣିଷକୁ ଧ୍ୱଂସ ଆଡ଼କୁ ନେଇଯାଏ। ଦୁଇଟି ପ୍ରତୀକ ତ୍ରେତୟା ଯୁଗର, ରାବଣ ଆଉ ରାମ। ରାବଣର ଜିଦ୍ ମୁଁ ଦେବିନି, ରାମଙ୍କର ଜିଦ୍ ମୁଁ ଛାଡ଼ିବିନି। ଜଣଙ୍କର ଜିଦ୍ ଅଧର୍ମ ଆଡ଼କୁ, ଜଣଙ୍କର ଜିଦ୍ ଧର୍ମ ଆଡ଼କୁ। ଧର୍ମର ଜିଦ୍ର ଜିଦ୍ ହେଲା ଆଉ ରାବଣର ଜିଦ୍ ଆଗରେ ସମଗ୍ର ପରିବାର ଧ୍ୱଂସ ପାଇଲା। ଜିଦ୍ ମଣିଷକୁ ହାରିବା ଶିଖାଏ, ଜିଦ୍ ମଣିଷକୁ ସର୍ବସ୍ୱାନ୍ତ କରିନିଏ। କେଉଁ ଛୁଆ ଜିଦ୍ କରୁଛି ମୋତେ ଫାଷ୍ଟ ହେବାର ଅଛି, ରାତି ଦିନ ଏକ କରିଦେଇ ପରିଶ୍ରମ କରୁଛି, ମୋତେ ଫାଷ୍ଟ ହେବାର ଅଛି। କେଉଁ ପିଲା ଜିଦ୍ କରୁଛି ମୋତେ ଭଲ ବାଇକ୍ ଦରକାର, ମୋତେ ଭଲ ମୋବାଇଲ ଦରକାର, ମୋତେ ଆଜି ମୁଭି ଦେଖିବାର ଅଛି, ମୋତେ ଆଜି ଚାଉମିନ ଖାଇବାର ଅଛି, କିନ୍ତୁ ଭବିଷ୍ୟତରେ ସେଇ ଜିଦ୍ ତାକୁ ବିନାଶ ଆଡ଼କୁ ନେଇଯାଏ। ଆମ ଭିତରେ ଜିଦ୍ ଆସୁ, କିନ୍ତୁ ଜିଦ୍ ଆକାଶ ଆଡ଼କୁ ହଉ, ମାଟି ଆଡ଼କୁ ନୁହେଁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 13/9/2019 ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ପ୍ରାତଃ 7:35 ପରେ ପୂର୍ଣ୍ଣିମା ଆରମ୍ଭ ହେବେ। ନକ୍ଷତ୍ର ଶତଭିଷା, ରାତ୍ର 7:58 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିନ 10ଟା 11ରୁ ସରିବେ 11:42 ଭିତରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ ସକାଳ 5ଟା 36ରୁ 6ଟା 25, 7ଟା 14ରୁ 8ଟା 39 ପର୍ଯ୍ୟନ୍ତ ରହିବେ। ଆଜିର ଘାତଚନ୍ଦ୍ର ମିଥୁନ ମୀନ ରାଶି ପାଇଁ ମଧ୍ୟ ରାତ୍ର ରହୁଛନ୍ତି। ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତିରେ କିଛି ପରିବର୍ତ୍ତନ ହେଇନି, ଯେମିତି ଗ୍ରହମାନେ ଯେଉଁଠି ଥିଲେ ସେଇଠି ଅଛନ୍ତି। ମିଥୁନ ରାଶିରେ ରାହୁ, ସିଂହ ରାଶିରେ ରବି ମଙ୍ଗଳ, କନ୍ୟା ରାଶିରେ ବୁଧ ଆଉ ଶୁକ୍ର, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, କୁମ୍ଭ ରାଶିରେ ଚନ୍ଦ୍ରମା। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ଆଜି, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ଶତଭିଷା। ରାତି 7:58 ପରେ ଯେଉଁ ଛୁଆମାନେ ଜନ୍ମ ହେବେ ସେମାନଙ୍କର ରାଶି ଆଉ ନକ୍ଷତ୍ର ରହିବେ କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଏବଂ ଆଜି ଆଉ ଗୋଟେ ବଡ଼ ସୂଚନା ହେଲା ଯେ ଆପଣଙ୍କ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି ସେମାନଙ୍କ ପାଇଁ କାଳସର୍ପ ଯୋଗ ରହିବେ ନାହିଁ ଏବଂ ଭେନୁସ୍ଙ୍କର ପ୍ରଭାବ, ଶୁକ୍ରଙ୍କର ପ୍ରଭାବ, ବୁଧ ଶୁକ୍ରଙ୍କର ପ୍ରଭାବ ନିଶ୍ଚିତ ଭାବରେ ଛୁଆଙ୍କର ଅବସ୍ଥିତିକୁ ବଳବାନ କରିବେ। ଏବଂ ଚତୁର୍ଦ୍ଦଶୀ ଆଜି ମଳ ରହୁଛନ୍ତି, ତେଣୁକରି ଆଜିର ଦିନରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରିବା କରଣୀୟ ନୁହେଁ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବିଜୟ ଆପଣଙ୍କ ସହିତ ରହିବେ, ପ୍ରତିଟି କାର୍ଯ୍ୟରେ ବିଜୟ ଲାଭ କରିବେ, କିନ୍ତୁ ଆଗ୍ରେସିଭ୍ ରହିବେ। ନିଜ କ୍ରୋଧ ଉପରେ ସଂଯମତା ରଖିବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛି। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଡ଼କୁ ଯାଇପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନଟି ଆଜି। ଆଜି ଯାନବାହନ କିଣିବା, ଯାନବାହନ ଚଲେଇବା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜି ଆପଣଙ୍କୁ ଅଧିକାଂଶ ସମୟ ମନ୍ଦିରରେ କଟେଇବା ଦରକାର, ନିଜ ମନକୁ ଶାନ୍ତ ରଖିବା ଦରକାର। କୌଣସି ବିବାଦୀୟ କାର୍ଯ୍ୟରେ ନିଜ ଆଡ଼ୁ ପ୍ରବେଶ କରିବା ହୁଏତ ଆପଣଙ୍କ ପାଇଁ ଆତ୍ମସମ୍ମାନରେ ହାନି କରିପାରେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଦ ଏମ୍ପରର ଆସୁଛନ୍ତି କାର୍ଡ଼। ଦଶମ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପଞ୍ଚମ ଭାବରେ ଶୁକ୍ରବୁଧ ଏବଂ ଦଶମ ଭାବରେ ଚନ୍ଦ୍ରମା କର୍ମଜୀବନକୁ ଶୃଙ୍ଖଳିତ କରିବ। ଆପଣଙ୍କ ଜୀବନରେ କାହାର ପ୍ରବେଶ କରିପାରେ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟର ବାତାବରଣ ଦେଖାଦେବ। ଆଜି ଅନ୍ୟମାନେ ଆପଣଙ୍କୁ ସମ୍ମାନିତ କରିବେ। କିଛି ନୂଆ ଦାୟିତ୍ୱବୋଧ ଆପଣଙ୍କ ଭିତରେ ଆସିପାରେ। ଆପଣଙ୍କ ମନ ଆଜି ଉତ୍ଫୁଲ୍ଲିତ ରହିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। କିଛି ଶୁଭ ଖବର ପାଇପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ କିଛି ଦହି ଆଉ ଚିନି ଖାଇବା ସହିତ ଆଜିର ଦିନଟି ଆରମ୍ଭ କରନ୍ତୁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଲଗ୍ନସ୍ଥ ରାହୁ, ନବମସ୍ଥ ଚନ୍ଦ୍ର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣ ଧାର୍ମିକ ହେବେ। ଧାର୍ମିକ ବାତାବରଣ ଭିତରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। ଜୀବନସାଥୀ ଖୋଜିବାର ଅବସର ପାଇବେ। କର୍ମକ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା ହେବ। ତଥାପି ନିଜ କ୍ରୋଧକୁ ପ୍ରଶମିତ କରିବାର ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଲାଭଦାୟକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହୁଛନ୍ତି। ଆଜି ଦିନରେ ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ବିତେଇ ପାରନ୍ତି। ଅନ୍ୟମାନଙ୍କ ହିତରେ କାର୍ଯ୍ୟ କରିପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ। ପ୍ରତିକାର ସ୍ୱରୂପ ଛୋଟ ଛୁଆକୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଅଷ୍ଟମ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜି କାହା ସହିତ ବଚସା ହୋଇପାରେ, କାହା ସହିତ ଶତ୍ରୁତା ହୋଇପାରେ, ମନ ଅଶାନ୍ତ ରହିପାରେ। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ କଳହ ହୋଇପାରେ। ଆଜି କାହାର ସ୍ୱାସ୍ଥ୍ୟ ହାନି ଆପଣଙ୍କୁ ଚିନ୍ତାରେ ପକାଇପାରେ, କିନ୍ତୁ ଇନକମ୍ ଭଲ ରହିବ। କର୍ମ ଜୀବନ ଶୃଙ୍ଖଳିତ ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ଭଲ ଥିଲେ ମଧ୍ୟ ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କ ପାଇଁ ହଠାତ୍ କିଛି ଦୁର୍ଘଟଣାର ଯୋଗ ତିଆରି କରୁଛନ୍ତି। ତେଣୁକରି ସଚେତନ ରହିବେ। ଯାନବାହନ ଚଲାଇଲା ବେଳେ ଉଚ୍ଚ ଜାଗାକୁ ଚଢ଼ିବେନି। କୌଣସି ବିବାଦୀୟ କାର୍ଯ୍ୟର ସମାଧାନର ସୂତ୍ର ଆଜିର ଦିନରେ ଖୋଜିବେନି। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବିବାର ଅଛି। ବୁଜୁର୍ଗ ଲୋକମାନଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବାର ଅଛି। ପ୍ରତିକାର ସ୍ୱରୂପ କିଛି ତୁଳସୀ ପତ୍ର ହନୁମାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କ ଭିତରେ ଆତ୍ମଗ୍ଲାନି ଆସିପାରେ। ଆତ୍ମସନ୍ତୋଷ ଆପଣ ଖୋଜି ବୁଲିବେ। କାହାକୁ କିଛି କହିନେଇ ଆପଣ ଆଜି ନିଜକୁ ତର୍ଜମା କରିବେ। ସମ୍ପର୍କର ପଶାପାଲି ଭିତରେ ଆଜି ଆପଣ ନିଜକୁ ଫସେଇ ଦେଇପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ କେହି ଇମୋସନାଲ୍ ବ୍ଲାକମେଲିଂ କରିପାରନ୍ତି। ଆଜି ଭାତୃପ୍ରେମ ମିଳିବ, ପିତୃପ୍ରେମ ମିଳିବ, କିନ୍ତୁ ତାକୁ ଛାଡ଼ିଦେଲେ ଅନ୍ୟମାନଙ୍କ ସହିତ ଆପଣଙ୍କର କିଛି ସାମାନ୍ୟ ବଚସା ହେଇପାରେ, ବାଦ ବିବାଦର କଥା ଘଟିପାରେ। ସିଂହ ରାଶି ପାଇଁ ଦିନଟି ଆଜି ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଶୁକ୍ର ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି। ଫୋର୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଶୁକ୍ର ବୁଧ ଏକତ୍ର ଅବସ୍ଥାନ କରିବା ସାଙ୍ଗକୁ ଷଷ୍ଠ ଭାବରେ ଚନ୍ଦ୍ରମା, ଆପଣଙ୍କ ଚିନ୍ତାର ଅନ୍ତ ଘଟିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଇଚ୍ଛା କରୁଥିବା କାର୍ଯ୍ୟ ଆଜି ସାଧିତ ହେବ। ସ୍ୱପ୍ନ ସଫଳ ହେବ। ଆଜି ଆପଣଙ୍କ ଜୀବନଶୈଳୀରେ ସାର୍ଥକତା ଆସିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଶାର କିରଣ ସଞ୍ଚାରିତ ହେବ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ସୌଭାଗ୍ୟ ଈଶ୍ୱର ପ୍ରଦାନ କରିବେ। କନ୍ୟା ରାଶି ପାଇଁ ଆଜି ବନ୍ଧୁ ମିଳନର ଦିନ ରହିଛି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଦହି ଚିନି ଖାଇବା ସହିତ ଦିନର ଆରମ୍ଭ କରିବାର ଅଛି। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ କାର୍ଡ଼। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନୂତନ ସୂର୍ଯ୍ୟର ସୂର୍ଯ୍ୟୋଦୟ। ଆଜି ଇନ୍ଦ୍ରଧନୁର ସାତ ରଙ୍ଗ ହୁଏତ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରେ। ଆର୍ଥିକ ଉନ୍ନତି ହେବ ଏବଂ ଆର୍ଥିକ କ୍ଷତି ମଧ୍ୟ ହେବ। ଇନକମ୍ ଯେତିକି ହେବ, ଖର୍ଚ୍ଚ ବି ସେତିକି ହେବ, କିନ୍ତୁ ଆପଣଙ୍କର ଅନେକ ଦିନର ସ୍ୱପ୍ନ ଆଜି ସାର୍ଥକ ହେବ। ସାମୟିକ ସମୟ ପାଇଁ ଆପଣ ଆଜି ନିଜ ଦୁଃଖରୁ ଅନ୍ତ ନିଶ୍ଚିତ ଭାବରେ ପାଇବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବ। ବିଶେଷ ଭାବରେ ନିଜର ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଶତ୍ରୁ ଉପରେ ବିଜୟ ଲାଭ କରିବାର ଦିନଟିଏ, ଶତ୍ରୁମାନଙ୍କ ଉପରେ ଜୟଲାଭ କରିବାର ଦିନଟିଏ, କିନ୍ତୁ ଆର୍ଥିକ ଦିଗରୁ ଆପଣ ଆଜି ନିଜେ ଅସନ୍ତୋଷ ରହିବେ। ଶ୍ରୀ ଉଚ୍ଚାରଣ କରନ୍ତୁ 108 ଥର। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି ଆପଣଙ୍କ ପାଇଁ।
ଏବେ ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ଲଗ୍ନସ୍ଥ ବୃହସ୍ପତି, ଚତୁର୍ଥସ୍ଥ ଚନ୍ଦ୍ର, ଏକାଦଶ ଭାବରେ ଶୁକ୍ର ବୁଧ, ଦଶମ ଭାବରେ ରବି ମଙ୍ଗଳ। ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣାର ହେବେ ଆପଣ ଅନ୍ୟମାନଙ୍କର। ଶତ୍ରୁମାନେ ମିତ୍ରତା ବା ବଶ୍ୟତା ସ୍ୱୀକାର କରିବେ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ଆସିବ, ସମ୍ପର୍କ ମଧୁର ହେବ। ଭାତୃପ୍ରେମର ଦିନଟିଏ, ପୈତୃକ ସମ୍ପତ୍ତି ପ୍ରାପ୍ତିର ଦିନଟିଏ। ଅନ୍ୟମାନେ ନିଜର ଭୁଲ ବୁଝିପାରିବେ ଏବଂ ଆପଣ ମଧ୍ୟ ଅନ୍ୟମାନଙ୍କୁ ଆପଣାର କରିବାର କଳା ଶିଖିଯିବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଗୁରୁଜନମାନଙ୍କର ସପକ୍ଷରେ ଆପଣ ରହିବେ। ଆଜି ଘର ବାହୁଡ଼ା ହେଇପାରେ। ଆଜି ଆପଣଙ୍କ ଭିତରେ ଏକ ପରିବର୍ତ୍ତନର ଆଭାସ ଆସିପାରେ। ଆପଣାର ପରର ଭାବ ଆପଣ ନିଜେ ବୁଝିପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିବା ସହ ଦିନର ଆରମ୍ଭ କରନ୍ତୁ। ଧନୁରାଶି, ଶନିକେତୁଙ୍କର ଏକତ୍ର ଅବସ୍ଥାନ, ତୃତୀୟ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଥ୍ରୀ ଅଫ୍ କପ୍ସ ଏକ ଇମୋସନାଲ୍ କାର୍ଡ଼, ଏକ ମିଳନର କଥା କହେ, କିନ୍ତୁ ଧନୁରାଶି ପାଇଁ ବର୍ତ୍ତମାନର ସମୟ ଏତେ ଭଲ ଚାଲି ନାହାନ୍ତି। ଯେହେତୁ ଜନ୍ମଶନି କର୍ମକ୍ଷେତ୍ରଠୁ ଆରମ୍ଭ କରି ଆର୍ଥିକ ହାନି, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ସବୁଥିରେ ଅଶାନ୍ତି, ଅସନ୍ତୋଷ, କଳହର ବାତାବରଣ ତିଆରି କରୁଛନ୍ତି। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ରହିବ। ସାମାନ୍ୟ ଭାବରେ ଆପଣ ଆର୍ଥିକ ଦୁର୍ଗତିରୁ ବାହାରି ଆସି କିଛି ମଜା, କିଛି ମଜଲିସ୍, କିଛି ମୌଜର ଅନୁଭବ କରିବେ। ଆଜି ନିଜ ଜୀବନସାଥୀଙ୍କ ଗହଣରେ ଅବସରରେ ଅନେକ ସାରା ସମୟ ବିତେଇବାର ଏକ ଅବସର ଆପଣ ପାଇବେ। ଧନୁରାଶିର ବ୍ୟକ୍ତିମାନେ, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶନିକେତୁଙ୍କର ଏକତ୍ରୀକରଣ ହେଲେ ମଧ୍ୟ ଚନ୍ଦ୍ରମା ତୃତୀୟ ଭାବରେ ଅବସ୍ଥାନ କରିବା ଆପଣଙ୍କ ପାଇଁ ଭାତୃପ୍ରେମ ଏବଂ କିଛି ସମ୍ପତ୍ତି ପ୍ରାପ୍ତି, କିଛି ଅର୍ଥ ପ୍ରାପ୍ତିର କଥା କୁହନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମକର ରାଶି, ଦ ଚାରିୟଟ୍ କାର୍ଡ଼, ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଇଚ୍ଛା, ମନ, ବୁଦ୍ଧି ଏମାନଙ୍କ ଭିତରେ ତାଳମେଳ କିଛି ରହିବନି। କିଛି ନିଷ୍ପତ୍ତି ନେବେ, କିଛି ଭାବୁଥିବେ, କିନ୍ତୁ କାମ ହେବ ଓଲଟା। ପ୍ରତିଟି କାମକୁ ଭାବିଚିନ୍ତି କରନ୍ତୁ। ଆପଣ ଭାବୁଥିବେ ଗୋଟାଏ, କିନ୍ତୁ ହେବ ଆଉ ଗୋଟାଏ। ତ ଆଜି ଇଚ୍ଛା ଏବଂ କର୍ମ ଭିତରେ ସମନ୍ୱୟ ଆଣିବାର ଆବଶ୍ୟକତା ଅଛି। କୌଣସି କାମକୁ ଶେଷ କରିପାରିବେନି, କିନ୍ତୁ ବହୁତ ସାରା କାମ ଆରମ୍ଭ କରିକି ଭାବିବେ, ପଶ୍ଚାତାପ କରିବେ। ଯାହା ପ୍ରଥମ ସୁଯୋଗ ଆସୁଛି, ସେ ସୁଯୋଗକୁ ହାତଛଡ଼ା କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଭିଡ଼ ହେଉ ପଛେ, କିନ୍ତୁ ଯାହା ପ୍ରଥମେ କରିବାକୁ ଚାହୁଁଛନ୍ତି ତାହା କରନ୍ତୁ, ନହେଲେ ଆପଣଙ୍କ ଭିତରେ ଆତ୍ମ ଅସନ୍ତୋଷ ଆସିପାରେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହିତ କିଛି ଖାଦ୍ୟ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ୱାର୍ଲଡ। ଲଗ୍ନସ୍ଥ ଚନ୍ଦ୍ରମା, ବହୁତ ବଢ଼ିଆ କଥା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କୁମ୍ଭ ରାଶି ପାଇଁ ଦିନଟି ମର୍ଯ୍ୟାଦାଜନକ ରହିବ, ସୌଭାଗ୍ୟଦାୟକ ରହିବ ଏବଂ ଆତ୍ମସନ୍ତୋଷର ଦିନଟିଏ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। କର୍ମପ୍ରାପ୍ତିର ସୁନ୍ଦର ଅବସର, ସୁଅବସର ମିଳିବ। ଆଜି କର୍ମରେ ପରିବର୍ତ୍ତନର ଆଭାସ ମିଳିପାରେ। ଅର୍ଥପ୍ରାପ୍ତି, ପଡ଼ି ରହିଥିବା ଅର୍ଥପ୍ରାପ୍ତି, ଗୃହ ନିର୍ମାଣ, ସମ୍ପତ୍ତି, ଭୂ ସମ୍ପତ୍ତି କ୍ରୟ ବିକ୍ରୟର ଯୋଗ ଆଉ ସୁଯୋଗ। ଆଜି ଆପଣ ଲାଭ ଅଧିକ କରିବେ ଏବଂ ଖର୍ଚ୍ଚ କମ୍ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ସୋରିଷ ତେଲ କିଛି ପରିମାଣରେ ମାଟିରେ ପକାଇ ଦେବାର ଅଛି। କିଛି ବି ଡ୍ରପ୍ ହେଲେ ବି ଚଳିବ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ଜଷ୍ଟିସ୍ କାର୍ଡ଼, ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଆଜି ମଧ୍ୟ ଆପଣଙ୍କର ଘାତ ଚନ୍ଦ୍ର, ସତର୍କ ରହିବେ, ଦୂରସ୍ଥାନକୁ ଯାତ୍ରା କରିବେନି। ମୀନ ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ସାମାନ୍ୟ ଭାବରେ ଇମୋସନାଲ୍ ହର୍ଟ ହୋଇପାରନ୍ତି ଆପଣ। ପତି ପତ୍ନୀଙ୍କ ଭିତରେ କଳହ ଆସିପାରେ, କଳହର ବାତାବରଣ ତିଆରି ହୋଇପାରେ। ମାନସିକ ଚାପ ଭିତରେ ଆପଣ ରହିପାରନ୍ତି। କିଛି ଆର୍ଥିକ ବର୍ବାଦ ଆଜି କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ମୀନରାଶିର ବ୍ୟକ୍ତିମାନେ ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟଦାୟକ ଦିନ ରହିବ। ଆପଣଙ୍କ ସଂକଳ୍ପ ଶକ୍ତି ପରିପୂର୍ଣ୍ଣ ହେବ। ସାମାନ୍ୟ ଆର୍ଥିକ କ୍ଷତି ହେବ ସତ, କିନ୍ତୁ ଏକ ଭବିଷ୍ୟତ ଯୋଜନାରେ ସଫଳ ରୂପାୟନ ଆଜିର ଦିନରେ ଘଟିପାରେ। ଯାହା ଇଚ୍ଛା ଆଜି ପର୍ଯ୍ୟନ୍ତ ଆପଣଙ୍କର ଥିଲା, ସେ ଇଚ୍ଛା ଆଉ କିଛି ସମୟ ଭିତରେ ବା କିଛି ଦିନ ଭିତରେ ଆପଣଙ୍କର ପରିପୂର୍ଣ୍ଣ ରହିବାର ଅଛି। ମୀନରାଶି ପାଇଁ ସାମୟିକ ଖରାପ, କିନ୍ତୁ ସମୟ ଭଲ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ 108 ଥର ଜପ କରିବାର ଅଛି। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପରେ ଗୋଟେ ଛୋଟ କଥା, ଯଦି ଆପଣ କୌଣସି ବି ଦିନ ଏକ ଲାଲ ରଙ୍ଗର ବସ୍ତ୍ର କୌଣସି ନିଡି ପର୍ସନ୍, ଭିକାରୀ ହେଇପାରନ୍ତି, ଯାହାର ଆବଶ୍ୟକତା ଅଛି, କପଡ଼ା ହେଇପାରେ, ସାର୍ଟ ହେଇପାରେ, ଶାଢ଼ୀ ହେଇପାରେ, କମ୍ବଳ ହେଇପାରେ, ଚଦର ହେଇପାରେ, ଯାହା ବି ହେଇପାରେ, ପ୍ରଦାନ କରି ନେଉଛନ୍ତି, ତେବେ ବହୁତ ପରିମାଣରେ ଶନି ଆଉ କେତୁଙ୍କର ଧନୁରାଶିର ଅବସ୍ଥାନ କରିବାର ପ୍ରଭାବ ଆପଣଙ୍କ ଉପରୁ ଦୂରୀଭୂତ ହେଇଯିବ। କାରଣ ପ୍ରତ୍ୟେକ ରାଶି ଉପରେ ଶନି ଆଉ କେତୁଙ୍କର ଏକତ୍ରୀକରଣ ଖରାପ ପ୍ରଭାବ ପଡ଼ୁଛନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ସତରେ ଭଲ ପାଉଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟ ସହ। ନମସ୍କାର।